गजाननं भूतगणादिसेवितं गजाननं भूतगणादिसेवितं कपित्थजम्बुफल चारुभक्षणम् उमासुतं शोकविनाशकारकम् नमामि विघ्नेश्वर पादपङ्कजम्। पृथ्वी सगन्धा सरसास्तथापः स्पर्शश्च वायुर्ज्वलनः सतेजः नभः सशब्दं महता सहैव यच्छन्तु सर्वे मम सुप्रभातम्।
କ'ଣ ଆଉ ଚିନ୍ତା କରୁଛ ଭ୍ରାତା? ଚାଲ ଯିବା ଏବେ।
ଆରେ ବୁଦ୍ଧିହୀନ, ଯଦି କୌଣସି ସୈନିକ ଆମକୁ ଦେଖିନିଏ ତେବେ? ଯଦି ଧରା ପଡ଼ିଯିବା ତେବେ ବନ୍ଦୀ କରି ରଖିଦେବେ ଆମକୁ, ଆଉ ଯଦି ଚିହ୍ନା ପଡ଼ିଯିବା?
ଭ୍ରାତା, ମୁଁ ଚିନ୍ତା କରୁଥିଲି।
ଚିନ୍ତା କରିବାର କାର୍ଯ୍ୟ ତୁମେ କର ନାହିଁ ସୁଗ୍ରୀବ, ତାକୁ ଏ ମହାନ ବୀର ଉପରେ ଛାଡ଼ିଦିଅ। ତୁମେ କେବଳ ମୋ ଆଜ୍ଞାକୁ ପାଳନ କର, ବୁଝିଗଲ ତ?
ଆଜ୍ଞା ଭ୍ରାତା। ଭ୍ରାତା, ମୋ ମନକୁ ଏକ ବିଚାର। କେତେ ସୁନ୍ଦର ଶିଶୁ! ଏଭଳି ସୁନ୍ଦର ଶିଶୁ ମୁଁ ଆଜି ଯାଏ କେବେ ଦେଖିନି।
ସୁନ୍ଦର ଶିଶୁ? ଆରେ ମୂର୍ଖ, ଇଏ ସେଇ ମର୍କଟ, ଆମର ଶତ୍ରୁ, କିଷ୍କିନ୍ଧାର ଶତ୍ରୁ।
କିନ୍ତୁ ଭ୍ରାତା, ଏ ମର୍କଟ ତ ନବଜାତ, କିଛି ଦିନ ପୂର୍ବରୁ ହିଁ ତ ସେ ଜନ୍ମ ନେଇଛି। ହେଲେ ଇଏ ତ 5-6 ମାସର ଶିଶୁ ଭଳି ଦେଖାଯାଉଛି।
ଇଏ ତ ସତରେ 6 ମାସର ଶିଶୁ ପରି ଦେଖାଯାଉଛି, କିନ୍ତୁ ଏହା କିପରି ସମ୍ଭବ ହୋଇପାରିବ? ତାର ଜନ୍ମ ତ ଏପର୍ଯ୍ୟନ୍ତ 5 ଦିନ ବି ପୁରା ହେଇନି।
ଆଉ କିଏ ହେଇଥିବ ଆମର ଶତ୍ରୁ? ଇଏ ତ କୌଣସି ପ୍ରକାର ଦୁଷ୍ଟ ଭଳି ଲାଗୁନି, ଇଏ ତ କେତେ ଶାନ୍ତ ଲାଗୁଛି। ୟାକୁ ଦେଖିବା କ୍ଷଣି ମନ ଆନନ୍ଦିତ ହେଇଯାଉଛି।
ଏ ହଉଛି ସେହି ଶିଶୁ। ଏ ଦୁଷ୍ଟ ଏକ ବଡ଼ ଭୟାନକ ମାୟାବୀ।
ମାୟାବୀ? ମତେ ତ ମାୟାବୀ ଲାଗୁନି।
ଜୟ ହନୁମାନ ଜୟ ରଘୁବର।